Hello friends, good morning, welcome to my channel Odia ଝିଅ ଗୀତାଞ୍ଜଳିକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଆପଣମାନେ ତ ମୋତେ ଦେଖିକି ଜାଣିପାରୁଥିବେ ମୁଁ କେମିତି ଅଛି। ଆଉ ମୁଁ ଜମା ବି ଭଲ ନାହିଁ, ମୋ ଦେହ ଜମା ବି ଭଲ ନାହିଁ। ଆଉ କିଛି ଦିନ ହେବ ମାଉସୀ ଘରକୁ ଯିବା ପରଠୁ ପୁରା ଦେହ ମାନେ ଭଲ ହେଇଯାଉଛି, ପୁଣି ଷ୍ଟାର୍ଟ ହେଇଯାଉଛି ଏମିତି ଥଣ୍ଡା ଜ୍ୱର। ଆମ ଘରେ ବି ଏମିତି ସମସ୍ତଙ୍କୁ ଥଣ୍ଡା ଜ୍ୱର। ସେଥିପାଇଁ ମୁଁ କିଛି ଦିନ ହେବ ଭିଡ଼ିଓ ବି ବନଉନି। କାଲି ପୁରା ଭାବିଲି ହଁ ଭିଡ଼ିଓ ବନେଇବି, କେତେ ଦିନ ହେଲା ବନେଇନି। ମାନେ ସବୁ ଠିକ୍ଠାକ୍ ଥିଲା, ପୁରା ସକାଳକୁ ମାନେ ସନ୍ଧ୍ୟାବେଳେ ଠିକ୍ଠାକ୍ ଥିଲା, ରାତିରୁ ପୁରା ଦେହଟା ମାନେ ଥଣ୍ଡା ହେବା ପୂର୍ବରୁ ତଣ୍ଟି କେମିତି ଲାଗେନି ନା, ପୁରା ସେମିତି ପୁରା କାଲିଠୁ ଲାଗିଲା। ତାପରେ ସକାଳୁ ତ ଉଠିଲା ପରେ ପୁରା ଛିଙ୍କ ଉପରେ ଛିଙ୍କ, ନାକରୁ ଏମିତି ସବୁ ଚାଲିଛି। ଆଉ ଭିଡ଼ିଓ କ'ଣ କରିବି ଭାବୁଛି, ବହୁତ ଦିନ ହେଲା ବନେଇ ନାହିଁ। ଆଜି ଯାହା ବି ହଉ, ଦେହ ଖରାପ ହଉ ପଛେ ଆଜି ଭିଡ଼ିଓ ବନେଇବି। ଆଉ କାଲି କ'ଣ ହେଇଛି ନା, ଆମ ଗୁଡୁକୁ ପୁରା ତା ଦେହ ଖରାପ ଥିଲା କିଛି ଦିନ ହେବ, ଥଣ୍ଡା ଜ୍ୱର ଏମିତି ଆମ ଝିଅକୁ ହେଇଥିଲା, ଛାଡ଼ି ଯାଇଛି। ଗୁଡୁକୁ କାଲି ତା ବାପା ଆସିଥିଲେ, ଭାଇ ଆସିଥିଲେ, ତ ତାକୁ ପୁରା ଥଣ୍ଡା ପାଣିରେ, ନାନୀ ସ୍କୁଲ ପଳେଇଯାଇଛି, ତାକୁ ପୁରା ଥଣ୍ଡା ପାଣିରେ ବହୁତ ପାଣିରେ ଗାଧେଇ ଦେଇଛନ୍ତି। ତାପରେ ତ କାଲି ସକାଳୁ ଉଠିଲା ପରେ ତାକୁ ପୁରା କାଶ ମାନେ ଏତେ ଜୋରରେ ହେଲା, ଆମେ ପୁରା ଡରିଗଲୁ। ପୁରା ମାନେ ପୁରା କଣ୍ଟିନ୍ୟୁଅସଲି ପୁରା କାଶି ଚାଲିଲା। କାଶିକି ମାନେ ସିଏ ମାନେ କହିଲେ ଯେ ମୋ ତଣ୍ଟି ଫଣ୍ଟି ପୁରା ଦରଜ ହେଇଗଲାଣି, ମୁଁ ଆଉ କାଶି ପାରୁନି। ତ ଏତେ ଜୋର କାଶିଲା, ଆମେ ପୁରା ଦେଖିକି ଡରିଗଲୁ। ତାକୁ ସଙ୍ଗେ ସାଙ୍ଗେ ହସ୍ପିଟାଲ ନେଇକି ଗଲୁ। ତାପରେ ନେଇକି ଗଲା ପରେ ମେଡ଼ିସିନ ଖାଇଲା ପରେ ଏବେ ଟିକେ ତା ଦେହ ଭଲ ଅଛି। ଆଉ କାଲିଠୁ ତ ପୁଣି ମୋ ଦେହ ପୁରା ଷ୍ଟାର୍ଟ ହେଇଯାଇଛି। କ'ଣ ହେଇଛି, ଆମ ଘରେ ସମସ୍ତଙ୍କ ଦେହ କିଛି ଦିନ ହେବ ଭଲ ରହୁନି। ତ ଆଜି ଯାହା ବି ହଉ ଭିଡ଼ିଓ ବନେଇବି, ଦେହ ଖରାପ ହେଲେ ବି ବନେଇବି। ଆଉ ହଁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ। ଏହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବେ ଆସିକି ଆମ୍ବ ଗଛ ମୂଳେ ଛିଡ଼ା ହେଇଛି। ବାହାରେ ବହୁତ ଜୋରେ ଖରା, ମାନେ ଜମା ବି ବର୍ଷା ଉଠଉଛି, ଜମା ବି ବର୍ଷା ଏଥର ହେଉନି। ବର୍ଷା ଦିନ ପରିକା ତ ଜମା ବି ଲାଗୁନି। ପୁରା ବାହାରେ ବହୁତ ଜୋରେ ଖରା ହେଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଘରେ ଗରମ ହେଲା, ତ ମୁଁ କହିଲି ଯାଉଛି ଟିକେ ଆମ୍ବ ଗଛ ମୂଳେ ଟିକେ ଛିଡ଼ା ହେଇ ଆସିବା। ଆଉ ସେଥିପାଇଁ ବାହାରେ ବହୁତ ଜୋରେ ଖରା ହେଉଛି। ଜମା ବି କିଛି ଦିନ ହେବ ଜମା ବି ଏଥର ବର୍ଷା ଦିନ ପରିକା ଜମା ବି ଲାଗୁନି। ତ ବିଲବାଡ଼ି ପୁରା ଶୁଖିକି ପୁରା ଫାଟିଲାଣି। ଆଉ ମୁଁ ଆସିକି ତ ଘରେ ଗରମ ହେଲା, ତ ଆସିକି ଏବେ ମୁଁ ଆସିକି ଟିକେ ବାହାରେ ଟିକେ ଆମ୍ବ ଗଛ ମୂଳେ ବସିଛି। କେତେ ଜୋରେ ଖରା ହେଉଛି ଆପଣମାନଙ୍କୁ ଦେଖୁ। ମାନେ ଫାଷ୍ଟ ଷଣ୍ଢ ଖାଇଯାଉଛନ୍ତି, ପାଖ ବିଲ ଚାଷ ହୁଏ, ଫାଷ୍ଟ ଷଣ୍ଢ ଖାଇଯାଉଛନ୍ତି, କିଛି ରଖୁନାହାନ୍ତି। ତାପରେ ବର୍ଷା ହେଲେ ସିନା କରିବେ, ତ ବର୍ଷା ହେଇନି ବୋଲି ପୁରା ପଡ଼ିଆ ପଡ଼ିଛି ବିଲ। ଆଉ ଯାଉଛି ମୁଁ ଏବେ ଖାଇସାରିଛି ଆଜି ପୁରା ଗରମ ଭାତ। ଆମର ଆଉ କେହି ପଖାଳ ଫଖାଳ କେହି ଖାଉନାହାନ୍ତି ଥଣ୍ଡା ଯୋଗୁଁ। ପୁରା ଗରମ ଭାତ ତରକାରୀ ଖାଇ ଦେଇଛି। ଆଉ ଲେଟ୍ ହେଲାଣି, ଯାଉଛି ରୋଷେଇ କରିବି। କ'ଣ ରୋଷେଇ କରିବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ରୋଷେଇ କରିବା। ଆଉ ଟାଟା, ରୋଷେଇ କରିକି ଆପଣମାନଙ୍କ ସହିତ ପରେ କଥା ହେଉଛି। ଟାଟା। ମୁଁ ଏବେ ରୋଷେଇ କରେ, ରୋଷେଇ କରିବା ପାଇଁ ପଳେଇ ଆସିଛି ରୋଷେଇ ଘରକୁ। ମାଛକୁ ଭଲ ଭାବରେ ଧୋଇକି ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ଆଉ ଏଇଟା ବେଶୀ ବଡ଼ ଚିଙ୍ଗୁଡ଼ି ନୁହେଁ, ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ର। ଆଉ ଏଠି ମୁଁ ଗ୍ୟାସ୍ରେ କଡ଼େଇ ବସେଇ ଦେଇଛି। ଆଉ ଏଠି ମୋର କଡ଼େଇ ଗରମ ହେଇଗଲାଣି, ଏବେ ତେଲ ପକାଇବି। ଆଉ ରୋଷେଇ କରିକି ଆପଣମାନଙ୍କ ସହିତ ପରେ କଥା ହେଉଛି। ଦେହ ତ ଭଲ ନାହିଁ, ଭଲ ଲାଗୁ ବି ନାହିଁ। ତ ଆଜି ଯାହା ବି ହଉ ଭିଡ଼ିଓ ବନେଇବି, କାହିଁକିନା ବହୁତ ଦିନ ହେଲା ମୁଁ ଭିଡ଼ିଓ ବନେଇନି। ଆଜି ଯାହା ବି ହେଇଯାଉ ବନେଇବି। ଆଉ କଡ଼େଇ ଗରମ ହେଇଗଲାଣି, ତ ଏବେ ଚିଙ୍ଗୁଡ଼ି ମାଛ ଭାଜିବା। ମୁଁ ଏଠି ଇଲିଶି ମାଛ ମୁଣ୍ଡ ତରକାରୀ ପାଇଁ ମୁଁ ଏଠି ଆଳୁ ପୋଇକି ଭାଜୁଛି। ମୁଁ ଆଳୁ ପୋଇକି ଭଲ ଭାବରେ ଏଠି ଭାଜିଦେବି। ମୋର ଆଳୁ ପୋଇ ଭଲ ଭାବରେ ଭାଜି ହେଇଗଲାଣି, ଏବେ ମୁଁ ଆକୁ ବାହାର କରିନେବି। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି, ପୁରା ଦେଶୀ ଖାଇବା, ଯେମିତି ଗାଁରେ ଯେମିତି ରୋଷେଇ କରିକି ଖାଆନ୍ତି। ମାଛ ମୁଣ୍ଡ ଆଉ ପୋଇ, ଇଲିଶି ମାଛ ମୁଣ୍ଡ, ପୋଇ, ଆଳୁ ଆଉ କିଛି ବାଇଗଣ ପକେଇକି ଆଜି ଗୋଟେ ତରକାରୀ, ମାନେ ଘାଣ୍ଟ ଘାଣ୍ଟ ଟାଇପ୍ର ଗୋଟେ ତରକାରୀ ଆଜି ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ରୋଷେଇ କରିବା। ମୁଁ ଏବେ କଡ଼େଇରେ କିଛି ସୋରିଷ ତେଲ ନେଇଛି। ଏବେ ତେଲ ମୋର ଗରମ ହେଇଗଲାଣି। ଏଠି ମୁଁ କିଛି କଟା ପିଆଜ ଆଡ଼୍ କଲି। ଏବେ ପିଆଜକୁ ଭଲ ଭାବରେ ଭାଜିବା। ଏବେ ମୋର ପିଆଜ ହେଇ ଆସିଲାଣି। ଏବେ ମୁଁ ସେଥିରେ କିଛି ଲଙ୍କାଗୁଣ୍ଡ ଆଡ଼୍ କଲି। ମୁଁ ପିଆଜରେ ସବୁବେଳେ ଲଙ୍କାଗୁଣ୍ଡ ପକାଏ ତେଲରେ, କାହିଁକିନା ତେଲରେ ଲଙ୍କାଗୁଣ୍ଡ ପକାଇଲେ ତରକାରୀର କଲର୍ ବହୁତ ଭଲ ଆସିଥାଏ। ଏବେ ଏଥିରେ କିଛି ମସଲା ପକାଇଲି। ମୁଁ ମସଲାରେ ନେଇଛି ସୋରିଷ, ରସୁଣ, ପିଆଜ ଆଉ କିଛି ଶୁଖିଲା ଲଙ୍କା। ଏବେ ମସଲାକୁ ଭଲ ଭାବରେ ମିକ୍ସ କରିନେବା। ଏହାର କଞ୍ଚା ସ୍ମେଲ୍ ଯିବା ଯାଏଁ ମୁଁ ମସଲାକୁ ଭଲ ଭାବରେ କଷିବି। ମୁଁ ଏଠି ମସଲାକୁ ବି ବେଶୀ କଷିବିନି, କାହିଁକିନା ଏଠି ସୋରିଷ ମସଲା ନେଇଛି। ସୋରିଷ ମସଲା ବେଶୀ କଷିଲେ ପିତା ହେଇଯିବ। ଏବେ ମୁଁ ଏଥିରେ ଆଡ଼୍ କଲି କିଛି ଟମାଟୋ। ମୁଁ ଏଠି 3ଟା ଟମାଟୋ ନେଇଛି। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଲି। ରୋଷେଇ କରୁ କରୁ କରେଣ୍ଟ ପଳେଇଲା, ରୋଷେଇ ଘର ପୁରା ଅନ୍ଧାର। ମୁଁ ଏପଟେ ରୋଷେଇ କରୁଛି, ମୋର ଆମିଷ ଏପଟେ ରୋଷେଇ କରୁଛି, ବୋଉ ସେପଟେ ବାହାରେ ଆଉ ନିରାମିଷ ରୋଷେଇ କରୁଛି, କାହିଁକିନା ବାପା ଖାଇବେନି। ବାପା ଖାଇବେନି, ମୋ ପିଇସୀମା ଆସନ୍ତି, ସେ ତ ଜମା ଆମିଷ ଖାଉନାହାନ୍ତି। ଆଉ ବାପା ଖାଉନାହାନ୍ତି କାହିଁକିନା ସେ ଲୁଣି ମାଛ ଖାଉନାହାନ୍ତି, କେବଳ ଡକ୍ଟର ମନା କରିଛନ୍ତି, କେବଳ ଦେଶୀ ମାଛ ହେଲେ ଖାଉଛନ୍ତି। ଏବେ ମୋର ମସଲା ଭଲ ଭାବରେ କଷି ହେଇଗଲାଣି। ମୁଁ ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇକି ୟାକୁ ଭଲ ଭାବରେ ମସଲାକୁ ଆଉ ଟିକେ ଭଲ ଭାବରେ କଷିବି। ଏବେ ମୋର ମସଲା ଭଲ ଭାବରେ କଷି ହେଇଗଲାଣି। ଦେଖନ୍ତୁ, ପୁରା ମସଲାରେ ଚାରି ସାଇଡ଼ରୁ ତେଲ ବାହାରିଲାଣି। ଏବେ ଭଲ ଭାବରେ ମସଲା ମୋର କଷି ହେଇଯାଇଛି। ଏବେ ଇଲିଶି ମାଛ ମୁଣ୍ଡ ପକାଇଲି। ମୁଣ୍ଡ ପକାଇ ଭଲ ଭାବରେ କଷିବି ଟିକେ। ମୁଁ ଏଠି କିଛି ଅଳ୍ପ କିଛି ପାଣି ଆଡ଼୍ କରିଛି। ପାଣି ଆଡ଼୍ କରିକି ତାକୁ କିଛି ଟାଇମ୍ ପାଇଁ ଛାଡ଼ିଦେବି, 2ରୁ 3 ମିନିଟ୍ ପାଇଁ ଭଲ ଭାବରେ ଆକୁ। ଏବେ ଇଲିଶି ମାଛ ମୁଣ୍ଡ ପୁରା ମସଲା ସହିତ ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ ଯେଉଁ ଗୋଟେ ବାଇଗଣ କାଟିକି ରଖିଥିଲି, ଏବେ ପକାଇଲି। ଏବେ ଟିକେ ଭଲ ଭାବରେ ମିକ୍ସ କରିନେବି। ରଖିଥିଲି ଆଳୁ ପୋଇ, ତାକୁ ଏବେ ପକାଇଦେବି। ଆଉ କିଛି ପୋଇ ପତ୍ର ବି ମୋ ପାଖରେ ଅଛି, ତାକୁ ବି ପକାଇଦେବି। ଏଟାକୁ ଭଲ ଭାବରେ ମିକ୍ସ କରିବି। କଭର୍ ଖୋଲିକି ଦେଖିବା ଏଠି ମୋର ପରିବା ଭଲ ଭାବରେ ହେଲାଣି କି ନାହିଁ। ଏଠି ମୋର ପରିବା ପୁରା ମାଛ ମୁଣ୍ଡ ସହିତ ପୁରା ଭଲ ଭାବରେ କଷି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଏପଟେ ମୁଁ ଚିଙ୍ଗୁଡ଼ି ମାଛ ତରକାରୀ ପାଇଁ ମସଲାକୁ କଷୁଛି। ଏବେ ମୋର ଭଲ ଭାବରେ ପରିବା ଗୁଡ଼ିକ କଷି ହେଇଗଲାଣି। ଏବେ ସେଥିରେ କିଛି ପାଣି ଆଡ଼୍ କରିବି। ଏବେ ମୋର ପ୍ରସ୍ତୁତ ହେଇଯାଇଛି ଇଲିଶି ମାଛ ମୁଣ୍ଡ ତରକାରୀ। ଏମିତି ତ ସାଧାରଣତଃ ଗାଁ ଗାଉଁଲିରେ ରୋଷେଇ କରିକି ଖାଆନ୍ତି, ତ ପୁରା ସିମ୍ପଲ୍ ୱେରେ ପୁରା ମୁଁ ରୋଷେଇ କରିଛି। ଏପଟେ ମୋର ଚିଙ୍ଗୁଡ଼ି ତରକାରୀ ବସିଛି। ଆପଣମାନେ ଥରେ ଏମିତି ବନେଇକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆମକୁ ତ ବହୁତ ଭଲ ଲାଗିଲା, ତରକାରୀ ଟେଷ୍ଟ ସତରେ ବହୁତ ଭଲ ଥିଲା। ଚିଙ୍ଗୁଡ଼ି ମାଛ ବରା ପାଇଁ ମୁଁ ଏଠି ଅଳ୍ପ କିଛି ଚିଙ୍ଗୁଡ଼ି ମାଛ ନେଇଛି। ଆଉ ମୁଁ ଚିଙ୍ଗୁଡ଼ି ମାଛକୁ ଭଲ ଭାବରେ ଧୋଇ ଦେଇଛି, ୟାର ଚୋପା ମୁଣ୍ଡ ଭଲ ଭାବରେ ବାହାର କରିନେଇଛି। ମୁଁ ଏଠି ଚିଙ୍ଗୁଡ଼ି ମାଛରେ ସ୍ୱାଦ ଅନୁସାରେ ଲୁଣ ପକାଇଲି, ଆଉ ବାଟି ରଖିଥିବା ଚାଉଳ ଆଣ ପକାଇଲି, ଆଉ କାଟି ରଖିଥିବା କଟା ଆଳୁ ଆଉ ପିଆଜକୁ ବି ମଧ୍ୟ ପକାଇଲି। ଚାଉଳ ଆଣରେ ମୁଁ ନେଇଛି କିଛି ଅରୁଆ ଚାଉଳ ଆଉ ଲଙ୍କାଗୁଣ୍ଡ ଆଉ କିଛି ଜିରା ଆଉ କିଛି ରସୁଣ। ଆକୁ ଭଲ ଭାବରେ ୟାର ଗୋଟେ ଭଲ ପେଷ୍ଟ ମୁଁ ବନେଇ ଦେଇଛି। ଏବେ ମୁଁ ସେଥିରେ ପକାଇଲି। ଏବେ ଆକୁ ମୁଁ ଭଲ ଭାବରେ ଗୋଳେଇ ଦେବି। ଏଠି ତାୱାରେ ଅଳ୍ପ କିଛି ସୋରିଷ ତେଲ ନେଇଛି। ମୁଁ ଏଠି ଅଧିକ ତେଲ ଜମାରୁ ବି ୟୁଜ୍ କରିନି। ମୁଁ ଆଜି ବହୁତ କମ୍ ତେଲରେ ଚିଙ୍ଗୁଡ଼ି ମାଛର ବରା ତିଆରି କରିକି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଚାହିଁଲେ ୟାକୁ ମାନେ ତେଲରେ ବି ଛାଣି ପାରିବେ। ଆଉ ମୁଁ ଯେଉଁ ଗୋଳେଇକି ରଖିଥିଲି ଚିଙ୍ଗୁଡ଼ି ମାଛ, ଆଳୁ ଆଉ ପିଆଜକୁ, ମୁଁ ତାକୁ ଏବେ ତାୱାରେ ରଖିଲି, ମାନେ ବରା ସାଇଜ୍ର ସେପ୍ ବନେଇ ଦେଇଛି। ଏବେ ଏହିପରି ଭାବରେ ୟାକୁ ସବୁ ଚିଙ୍ଗୁଡ଼ି ମାଛର ବରାକୁ ଏବେ ବନେଇଦେବା। ଏବେ ୟାକୁ ଆଉ ଗୋଟେ ସାଇଡ଼କୁ ଓଲଟେଇ ଦେବା। ମୁଁ ଏଠି ଚିଙ୍ଗୁଡ଼ି ମାଛର ବରାକୁ ଲୋ ଫ୍ଲେମ୍ରେ ଭାଜୁଛି। ଗୋଟେ ସାଇଡ଼୍ ମୋର ହେଇ ଆସିଲାଣି।
ଏବେ ମୋର ଚିଙ୍ଗୁଡ଼ି ବରା ହେଇଗଲାଣି। ଦେଖନ୍ତୁ, ପୁରା ଭଲ ଭାବରେ ହେଇଯାଇଛି। ଆପଣମାନେ ଏମିତି ଥରେ ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ଏବେ ମୋର ପ୍ରସ୍ତୁତ ହେଇଯାଇଛି ଚିଙ୍ଗୁଡ଼ି ବରା। ଆପଣମାନେ ଏମିତି ଥରେ ବନେଇକି ଖାଆନ୍ତୁ, ବହୁତ ହି ଭଲ ଲାଗିବ। ଏବେ ମୋର ରୋଷେଇ ସରିଗଲାଣି। ଏବେ ଯାଉଛି ଗାଧେଇବି। ଆଉ ଥଣ୍ଡା ତ ଯାଉ, ଯାହା ବି ହଉ ଟିକେ ଗାଧେଇବି, ନ ଗାଧେଇଲେ ଭଲ ଲାଗିବନି, କାହିଁକିନା ମୁଁ ପୁରା ଝାଳରେ ପୁରା ଓଦା ହେଇଗଲିଣି। ଏମିତିରେ ବି ମୋ ଦେହ ଖରାପରେ ବି ମୁଁ ଗାଧାଏ। ଯେଉଁଦିନ ମୋ ଦେହ ମାନେ ପୁରା ଖରାପ ହେଇଯାଏ, ମୋତେ ଲାଗେ ଯେ ହଁ, ପୁରା ଦେହ ପୁରା ଖରାପ ହେଇଯାଇଛି, ମୁଁ ଉଠିବା ପରିସ୍ଥିତିରେ ନଥାଏ, ତ ସେଇଦିନ ମୁଁ ଗାଧାଏନି। ନହେଲେ ଥଣ୍ଡା ହଉ, ଜ୍ୱର ହଉ, ମୁଁ ଗାଧାଏ। ଆଉ ଯାଉଛି ଗାଧେଇକି ଖାଇବି, ଭୋକ ବି ଲାଗିଲାଣି। ଆପଣମାନଙ୍କ ସହିତ ମାନେ ଶୋଇକି ଉଠିକି ପରେ କଥା ହେଉଛି। ଟାଟା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ଏବେ ପୁରା ସନ୍ଧ୍ୟା ହେଇ ଆସିଲାଣି। ସନ୍ଧ୍ୟା ହେଇ ଆସିଲାଣି ନୁହେଁ, ଅଲରେଡ଼ି ସନ୍ଧ୍ୟା ହେଇଗଲାଣି। ଆଉ ମୁଁ ହେଲା ରୋଷେଇ କରିକି ଖାଇ ପିଇକି ଶୋଇପଡ଼ିଥିଲି। ତ ଏବେ ମାନେ ଉଠିକି ଆସିକି ଟିକେ ଛାତ ଉପରେ ଟିକେ, ଆଜି କୁଆଡ଼େ ଯାଇନି ସାଙ୍ଗମାନଙ୍କ ସହିତ, ତ ଭିଡ଼ିଓ ଟିକେ ବନଉଥିଲି। ଆଉ ଆପଣମାନେ ତ ଜାଣିଥିବେ, ମୋତେ ଏକା ରହିବାକୁ ଭଲ ଲାଗେ। ମୁଁ କୁଆଡ଼େ ନଗଲେ ମୋ ସାଙ୍ଗମାନଙ୍କ ସହିତ ମୁଁ ପ୍ରାୟ ଏଇ ଟାଇମ୍ରେ ବୁଲିବାକୁ ଯାଏ। ତ ଆଜି ଯାଇନାହିଁ, ତ କାମ ଭିଡ଼ିଓ ଟିକେ ବନଉଥିଲି, ତ ଆଜି କୁଆଡ଼େ ଯାଇନି। ଆଉ ଆପଣମାନେ ତ ଜାଣିଥିବେ, ମୋତେ ଏକା ରହିବାକୁ ଭଲ ଲାଗେ। ତ ମୁଁ ସବୁବେଳେ ଆସିକି ଛାତ ଉପରେ ଏକା କିଛି ମାନେ କିଛି ଟାଇମ୍ ଆସିକି ଏକା ବସେ। ଆଉ ମୋତେ ଭଲ ଲାଗେ ଏକା ରହିବାକୁ, ତା ମାନେ ନୁହେଁ ଯେ ସବୁବେଳେ ଏକା ରହିବାକୁ ଭଲ ଲାଗେ। ଆଉ ବସିଥିଲି, କ'ଣ ହେଇଛି ନା ମୁଁ ରୋଷେଇ ସାରିକି, ଆପଣମାନେ ତ ଦେଖିଥିବେ କି ମୁଁ ରୋଷେଇ ସାରିଲା ପରେ ପୁରା ଝାଳରେ ପୁରା ଓଦା ହେଇଯାଇଥିଲି। ତାପରେ ଯାଇକି ଗାଧେଇ ପଡ଼ିଲି ସାବୁନ ମାରିକି। ତାପରେ ଆଉ ଗାଧେଇକି ଆସିଛି, ପୁରା ଛିଙ୍କ ଉପରେ ଛିଙ୍କ, ନାକରୁ ପୁରା ଗଙ୍ଗା ଯମୁନା ପୁରା ବାହାରୁଛି ଅଟୋମେଟିକ୍। ଆଉ ଏତେ କଷ୍ଟ ମୁଁ ରେ ବାପରେ ବାପ, ମାନେ ଗାଧେଇକି ଭୁଲ ହେଇଗଲା। ଆଉ ନ ଗାଧେଇଲେ ତ ମୋତେ ଜମା ବି ଭଲ ଲାଗିବନି। ମୋ ଦେହ ତ ଜମା ବି ମାନେ କାହିଁକି ଭଲ ହେଉନି କେଜାଣି କ'ଣ ହେଇଛି। କିଛି ଦିନ ହେବ ଦେହ ଜମାରୁ ବି ଆମ ଘରେ ଭଲ ହେଉନି, ମାନେ ଜଣକୁ ଛାଡ଼ୁଛି ଜଣକୁ ହେଉଛି, ଏମିତି ସବୁ ଚାଲିଛି, କ'ଣ ହେଉଛି ଜଣା ନାହିଁ। ଆଉ ମୁଁ ଏବେ ଆସିକି ଛାତ ଉପରେ ବସିଛି। ତ ବର୍ଷା ଜୋରରେ ବହୁତ ଜୋରରେ ଉଠେଇକି ଆସିଲାଣି ଆଉ ଘଡ଼ଘଡ଼ କଲାଣି, ଜଣା ନାହିଁ ବର୍ଷା ହେବ କି ନାହିଁ। ସବୁଦିନ ଆସୁଛି, ବଟ୍ ବର୍ଷା ହେଉନି। ଏମିତି କ'ଣ ହେଉଛି ନା ବର୍ଷା ଗୋଟେ ଦୁଇ ଦିନ ଝିପ୍ ଝିପ୍ ପକାଉଛି, ତା 2 ଦିନ ପରେ ପୁରା ଖରା ଦିନ ପରିକା। ଏବେ ଏଥର ପରା ଏମିତି କ'ଣ ହେଇଛି ନା ବର୍ଷା ଦିନ ପରିକା ଜମା ବି ଲାଗୁନି। ବିଲବାଡ଼ି ପୁରା ଶୁଖିକି ପୁରା ଶୁଖିଗଲାଣି। ତ ବର୍ଷା ନିହାତି ମୋ ମତରେ ଗୋଟେ ଲଘୁଚାପ ନିହାତି ହେବା ଦରକାର, କାହିଁକିନା ଚାଷୀମାନେ ବହୁତ ହଇରାଣ ହେଉଛନ୍ତି, ବିଲବାଡ଼ି ପୁରା ଶୁଖିଗଲାଣି। ତ ଆମର ବି ହଇରାଣ ହେଉଛୁ, କାହିଁକିନା ବିଲରେ ପୁରା ପାଣି ନାହିଁ, ତ ଶୁଖିଗଲାଣି। ମୋ ମତରେ ଗୋଟେ ଲଘୁଚାପ ମାନେ ବହୁତ ଜୋରରେ ବର୍ଷା ହେବା ଦରକାର। ଆଗରୁ ମାନେ କ'ଣ ହେଉଥିଲା ଯେ ଆମେ ଯେତେବେଳେ ଛୋଟ ଥିଲୁ, ମାନେ ଛୋଟ ଯେତେବେଳେ ମାନେ 5 ବର୍ଷ ମାନେ ପୂର୍ବରୁ ପ୍ରତିବର୍ଷ ଆମ ଗାଁକୁ ବନ୍ୟା ଆସିବ, ଆମେ ଗାଁ ମୁଣ୍ଡକୁ ଯାଉ, ଯାଇକି ପାଣିରେ ପୁରା ଓଦା ହେଇକି ପୁରା ପାଣିରେ ପଶି ପଶିକା ଯାଉ। ତ ବହୁତ ମଜା ଲାଗେ ହେଲା। ଆଉ ପ୍ରତିବର୍ଷ ବନ୍ୟା ଥରେ ଦୁଇଥର ଆସେ ପକ୍କା, ମାନେ ବନ୍ୟା ଆସିବ। ଆଉ ଏଇ 4-5 ବର୍ଷ ହେଇଗଲାଣି ବନ୍ୟାର ମାନେ ବନ୍ୟା ଆଉ ଆସୁନାହିଁ। ତ ବନ୍ୟା ଆସିଲେ ମୋତେ ବହୁତ ଭଲ ଲାଗେ ହେଲା, କାହିଁକିନା ଚାଷୀମାନଙ୍କର ତ ବହୁତ ଲସ୍ ହୁଏ, ଆମର ବି ବହୁତ ଲସ୍ ହୁଏ। ତ କିନ୍ତୁ ମୋତେ ବନ୍ୟା ଆସିଲେ ବହୁତ ଭଲ ଲାଗେ। ମୁଁ ସାଙ୍ଗମାନଙ୍କ ସହିତ ପୁରା ଗାଁ ମୁଣ୍ଡକୁ ଯାଏ, ଯାଇକି ପୁରା ବନ୍ୟା ପାଣିରେ ପୁରା ଓଦା ହେଇ ମାନେ ପଶି ପଶିକା ଯାଉ, ଆଉ ବହୁତ ମଜା ଲାଗେ। କିନ୍ତୁ ଏବେ ସେମିତି ଆଉ ନାହିଁ। ଆଉ ଦେଖାଯାଉ, ବର୍ଷା ବହୁତ ଜୋରେ ଆସିଲାଣି। ତ ଆଜି ମୋର ସନ୍ଧ୍ୟାରେ ଗୋଟେ ଜାଗା ଯିବାର ଥିଲା। ତ ଯଦି ବର୍ଷା ନହେଲା ତ ଯିବି, ଯଦି ଯାଏ ତ ଆପଣମାନଙ୍କୁ ଦେଖେଇବି ମୁଁ କୁଆଡ଼େ ଯାଉଛି। ଆଉ ଏମିତି ଆସିକି ବସି ମାନେ ବୁଲୁଛି, ବର୍ଷା ଆସିଲାଣି। ଆଉ ମୁଁ ଯାଉଛି ଟିକେ, ଭାବୁଛି ଟିକେ ସାଙ୍ଗମାନଙ୍କ ସହିତ ଟିକେ ଟିକେ ମଜାମସ୍ତି ଟିକେ ଖଟି କରି ଆସିବା, କାହିଁକିନା ସେମାନେ ମୋତେ ମିସ୍ କରୁଥିବେ, ତ ଇଏ ଗୀତାନି କାହିଁକି ଆସିଲାନି। ଆଉ ଯାଉଛି ଟିକେ ବୁଲି ଆସିବି।
ଆଉ ମୋ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ। ୟାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଶୀଘ୍ର ପାଇଯିବେ। ଆଉ ଟାଟା,